ରାଉରକେଲା ସହରରେ ପୁଣି ଲଜ୍ଜା। ଜଣେ ୧୫ ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ୩ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ସୁନ୍ଦରଗଡ଼ରେ ଗତ ୧୮ ତାରିଖ ରାତିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଉଦିତନଗର ଥାନାରେ ଅଭିଯୋଗ ହୋଇଥିଲା। ମା ସହିତ ଝଗଡ଼ା ହେବାରୁ ନାବାଳିକା ଜଣକ ଘରୁ ରାଗି ରାଉରକେଲା ରେଲୱେ ଷ୍ଟେସନକୁ ପଳାଇ ଯାଇଥିଲେ। ଜଣେ ଅଭିଯୁକ୍ତ ନାବାଳିକାଙ୍କୁ ଘରେ ଛାଡ଼ିଦେବାକୁ କହି ଗଣଦୁଷ୍କର୍ମ କରିଥିଲେ। ତେବେ ଅଭିଯୋଗ ପରେ ଉଦିତନଗର ପୋଲିସ ମାମଲା ରୁଜୁ କରି ୩ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି।
ଉଦିତନଗର ଥାନାରେ 439 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 70 କ୍ଲଜ୍ 2 ଆଉ 6 POCSO Act, 137 clause 2 ବିଏନ୍ଏସ୍ରେ ହେଇଛି ଏବଂ within a span of 2 hours, 2 ଘଣ୍ଟା ଭିତରେ ଆମେ 3 ଜଣ ଆସାମୀକୁ ଗିରଫ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଫୋରେନ୍ସିକ୍ ଏଭିଡେନ୍ସ ସବୁ କଲେକ୍ସନ୍ ଆମର ଚାଲିଛି। Scientific team spot visit already କରୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମର 3 ଜଣ ଗିରଫ ଆସାମୀକୁ ମଧ୍ୟ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ କୋର୍ଟ ଚାଲାଣ କରାଯିବ।
ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ପୁଣି ରାଉରକେଲାରେ ଲଜ୍ଜା, ୧୫ ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି, ୩ ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି। କେମିତି ଦେଖୁଛନ୍ତି ପୋଲିସର ତଦନ୍ତକୁ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ପୁଣି ଏକ ଲଜ୍ଜାଜନକ ଘଟଣା। ରାଉରକେଲା ସହରର ଜଣେ ୧୫ ବର୍ଷୀୟା ନାବାଳିକାକୁ ରାଉରକେଲା ରେଲୱେ ଷ୍ଟେସନ ନିକଟରୁ ତାଙ୍କୁ ଜଣେ ଅଭିଯୁକ୍ତ ବାଇକ୍ରେ ନେଇଯାଇଥିଲେ ଏବଂ ବିଶ୍ରା ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ର ଘରେ ୧୭ ତାରିଖ ଏବଂ ୧୮ ତାରିଖ 2 ଦିନ ରଖିକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଅଭିଯୋଗ ହେବାରେ ତୁରନ୍ତ ଅଭିଯୋଗ ହେବାର ଯାହା ପୋଲିସ ସୂଚନା ଦେଇଛି, 2 ଘଣ୍ଟା ମଧ୍ୟରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛନ୍ତି। ଗିରଫ କରିକି ଉଦିତନଗର ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି ଏବଂ ଯେଉଁ ଗିରଫ 3 ଜଣ ଅଭିଯୁକ୍ତ ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ସେଠାରେ ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ଜାରି ରହିଛି। କିନ୍ତୁ ଯେତେବେଳେ ମା ସହିତ ନାବାଳିକାଙ୍କର ଝଗଡ଼ା ହେଇଛି, ଝଗଡ଼ା ହେଲା ପରେ ଗତ ୧୭ ତାରିଖ ଦିନ ନାବାଳିକା ଜଣକ ରାଉରକେଲା ରାଗିକି ରାଉରକେଲା ରେଲୱେ ଷ୍ଟେସନ ନିକଟକୁ ପଳାଇଥିଲେ ଏବଂ ରେଲୱେ ଷ୍ଟେସନ ନିକଟରେ ବୁଲାବୁଲି କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କ ସହିତ ନାବାଳିକାଙ୍କର ଭେଟ ହୋଇଥିଲା ଏବଂ ସେ ପଚରାଉଚରା କଲା ପରେ ସେ ରାଗି ଘରୁ ପଳେଇ ଆସିଥିବା କହିଥିଲେ ଏବଂ ତାପରେ ସେ ତାଙ୍କୁ ପ୍ରଲୋଭନ ଦେଖେଇକି ଚାଲ ମୁଁ ତୋତେ ଘରେ ଛାଡ଼ିଦେବି କହିକି କହିଥିଲେ ଏବଂ ନାବାଳିକା ତାଙ୍କ କଥାରେ ରାଜି ହେଇକି ବାଇକ୍ ଯୋଗେ ଯାଇଥିଲେ। କିନ୍ତୁ ତାଙ୍କୁ ଘରକୁ ନେବା ବଦଳରେ ବିଶ୍ରା, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳକୁ ନେଇଯାଇଥିଲେ। ସେଠି ଗୋଟେ ଘରେ ତାଙ୍କୁ ଅଟକ ରଖିକି ବନ୍ଦ ଘରେ 3 ଜଣ, ଏ ଯେଉଁ ଅଭିଯୁକ୍ତ ଯିଏ ତାଙ୍କୁ ବାଇକ୍ରେ ନେଇଥିଲେ ସେ ଅଭିଯୁକ୍ତ ପ୍ଲସ୍ ତା ସହିତ ଆଉ 2 ଜଣ, 3 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଉଦିତନଗର ଥାନାରେ ଅଭିଯୋଗ ହେଇଛି। ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ 3 ଜଣ ଅଭିଯୁକ୍ତ ଯେଉଁମାନେ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଅଛନ୍ତି 3 ଜଣଙ୍କୁ ଗିରଫ କରିଛନ୍ତି। ଥାନାରେ ତାଙ୍କୁ ପଚରାଉଚରା କରାଯାଇଛି, ଡାକ୍ତରୀ ମାଇନା ପାଇଁ 3 ଜଣଙ୍କୁ ପଠାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି।